18 ଦିନ ଭିତରେ 8 ଥର ବୈଷୟିକ ତ୍ରୁଟି, ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ। ଏହି କାରଣରୁ ସ୍ପାଇସ୍ ଜେଟ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। କାହିଁକି ବିମାନ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଜବାବ ଦେବାକୁ କହିଛି ଡିସିଜିଏ। ଗତକାଲି ସ୍ପାଇସ୍ ଜେଟ୍ର ଏକ କାର୍ଗୋ ବିମାନ ଚୀନ୍ ଯାଉଥିବା ବେଳେ ଅଧା ବାଟରୁ ଫେରିଆସିଥିଲା, କାରଣ ଏହାର ୱେଦର ରାଡାର କାମ କରିନଥିଲା। 18 ଦିନ ଭିତରେ ଏପରି 8 ଥର ହେଲାଣି। ପରିସ୍ଥିତି ଏପରି ହୋଇଛି ଯେ ଫ୍ଲାଇଟ୍ ଗୁଡ଼ିକ ଉଡ଼ାଣ ଭରିଥିବା ବିମାନ ବନ୍ଦରକୁ ଫେରିଆସୁଛି, ନହେଲେ ଅନ୍ୟ ଏକ ବିମାନ ବନ୍ଦରରେ ଜରୁରୀ ଅବତରଣ କରୁଛି। ତା ସହିତ ଖରାପ ଇଣ୍ଟରନାଲ ସୁରକ୍ଷା, ଉପଯୁକ୍ତ ମରାମତି ନ ହେବା ଦ୍ୱାରା ସୁରକ୍ଷା ବିପଦପୂର୍ଣ୍ଣ ହେଉଛି। ଏହା ସହିତ ଭେଣ୍ଡରମାନଙ୍କୁ ଠିକ୍ ସମୟରେ ବିଲ୍ ପେମେଣ୍ଟ ମଧ୍ୟ କରାଯାଉନାହିଁ। ଏହାଦ୍ୱାରା ସ୍ପେୟାର ପାର୍ଟସ ମିଳୁନାହିଁ। ତେଣୁ ଯାତ୍ରୀଙ୍କ ସୁରକ୍ଷା ବିପଦପୂର୍ଣ୍ଣ ହୋଇଥିବା ନୋଟିସ୍ରେ ଦର୍ଶାଇଛି ଡିଜିସିଏ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଛୋଟରୁ ଛୋଟ ଭୁଲକୁ ମଧ୍ୟ ଅଣଦେଖା କରାଯିବ ନାହିଁ, କାରଣ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମେ 1 ମୁମ୍ବାଇ ଦୁର୍ଗାପୁର ବିମାନରେ ଆହତ ହୋଇଥିଲେ 12 ଜଣ ଯାତ୍ରୀ। ସେହିଭଳି ମେ 4 ତାରିଖରେ ବୈଷୟିକ ତ୍ରୁଟି ଯୋଗୁଁ ଚେନ୍ନାଇରୁ ଉଡ଼ାଣ ପରେ ପୁଣି ଫେରିଥିଲା ସ୍ପାଇସ୍ ଜେଟ୍ ଫ୍ଲାଇଟ୍। 30 ମେରେ ଯଦି ନଜର ପକାଇବା, ବୋଇଂ 737ର ପାଇଲଟଙ୍କ ତ୍ରୁଟିପୂର୍ଣ୍ଣ ସିମୁଲେଟର ପାଇଁ ଫାଇନ୍ କରିଥିଲେ ଡିଜିସିଏ। 2 ଜୁଲାଇ ବୈଷୟିକ ତ୍ରୁଟି କାରଣରୁ ଉଡ଼ାଣ ଭରିବା ପରେ ଫେରିଥିଲା ଦିଲ୍ଲୀ ଜବଲପୁର ବିମାନ। 5 ଜୁଲାଇ ୱିଣ୍ଡସିଲ୍ଡରେ ଫାଟ ଯୋଗୁଁ ଜରୁରୀ ଅବତରଣ କରିଥିଲା କାଣ୍ଡାଲ ମୁମ୍ବାଇ ଫ୍ଲାଇଟ୍। 5 ଜୁଲାଇ ବୈଷୟିକ ତ୍ରୁଟି ଯୋଗୁଁ ଫେରିଥିଲା କୋଲକାତାରୁ ଚୀନ୍ ଯାଉଥିବା କାର୍ଗୋ ବିମାନ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜାଣିବାକୁ ଚାହିଁବି, 18 ଦିନରେ 8 ଥର ବୈଷୟିକ ତ୍ରୁଟି, ଯେଉଁଥିପାଇଁ ସ୍ପାଇସ୍ ଜେଟ୍କୁ ନୋଟିସ୍, କିଭଳି ଦେଖୁଛନ୍ତି? ପ୍ରକୃତରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ କେତେ ବଡ଼ ପ୍ରଶ୍ନ ଏଠି ଛିଡ଼ା ହେଉଛି?
ଯୋଉ ଟେକ୍ନିକାଲ ସ୍ନାଗ କଥା ଆପଣ କହୁଛନ୍ତି, ବୈଷୟିକ ଅସୁବିଧା କଥା, ତା 18 ଦିନରେ ମଧ୍ୟ ନମ୍ବର ଅଫ ଯୋଉ କେସ୍ ବଢି ଚାଲିଛି, ସେଇଥିପାଇଁ ତାକୁ ଡିଜିସିଏ ବା Director General Civil Aviation notice କରିଛି ଏ ବିଷୟରେ ଜାଣିବାକୁ ଯେ ଆକ୍ଚୁଆଲି ତାଙ୍କର କଣ ରହିଛି ପୁଙ୍ଖାନୁପୁଙ୍ଖ, ଯୋଉ ଟେକ୍ନିକାଲ ସ୍ନାଗ ର ଏତେ କାହିଁକି ଫ୍ରିକ୍ୱେନ୍ସି ଅଫ ନମ୍ବର କାହିଁକି ଏତେ ବଢିଛି। ବର୍ତ୍ତମାନ ଟେକ୍ନିକାଲ ସ୍ନାଗ ଯୋଉ ହେଇଛି 18 ଦିନ ଭିତରେ, ଯୋଉ ନମ୍ବର ଅଫ ଏତେ ସ୍ନାଗ ହେଇଛି, ତା କାରଣ କଣ? ନିଶ୍ଚିତ ଭାବରେ ସେ ସ୍ପାଇସ୍ ଜେଟ୍ ଆର ଆନ୍ସର ରଖିବ ଯେ ଯୋଉ ହେଇଛି କଜେସ୍ ରହିଛି, ଯୋଉ ସ୍ନାଗ ରହିଛି। ଜେନେରାଲି ମାସକୁ ଗୋଟେ ଦିଟା ସ୍ନାଗ ଆକ୍ସେପ୍ଟ, 18 ଦିନ ଭିତରେ number of snag much more than that. So ସେଥିପାଇଁ ସେ ଏହାକୁ ସ୍ପେସିଫାଇ ଜାଣିବାକୁ ଚାହିଁଛନ୍ତି ଯେ ରିଜିନ କଣ, କାହିଁକି ଏଟା ହେଇଛି ବା ତାର କଣ ନେକ୍ସଟ ଷ୍ଟେପ୍ ସେମାନେ କଣ ନଉଛନ୍ତି ୟାକୁ ରିଡ୍ୟୁସ କରିବା ପାଇଁ।
ଦେଖନ୍ତୁ, ଯେଉଁଭଳି ଘଟଣା ସବୁ ଘଟିଛି, ବୋଇଂ 737ର ପାଇଲଟଙ୍କ ତ୍ରୁଟିପୂର୍ଣ୍ଣ ସିମୁଲେଟର ପାଇଁ ଫାଇନ୍ କରିଥିଲେ ଡିଜିସିଏ। ସେଇଭଳି 5 ଜୁଲାଇରେ ଯଦି ଦେଖିବା, ୱିଣ୍ଡସିଲ୍ଡରେ ଫାଟ, ଏଇଭଳି ଯେଉଁ କାରଣଗୁଡ଼ିକ ଦର୍ଶାଯାଉଛି, ଇଏ କେତେ ବିପଦପୂର୍ଣ୍ଣ?
ନିଶ୍ଚିନ୍ତ ଡିଜିସିଏ ୟାକୁ ଭେରି କ୍ଲୋଜଲି ମନିଟର କରୁଛି ଯେ safety of passenger is must priority ରଖିଛି ଡିଜିସିଏ, ଯେପରି ତାର ହ୍ୟାମ୍ପର ନ ହୁଏ, ସେଫ୍ଟି ଅଫ ପ୍ୟାସେଞ୍ଜର ରହିଛି। ସେଥିପାଇଁ ସେ ଯେତିକ ସ୍ନାଗ ରିପୋର୍ଟ ହେଇଛି ଡିଜିସିଏ ରେ, ଡିଜିସିଏ ତାକୁ ପୁରା ସ୍ପେସିଫିକ ଭାବରେ ତାକୁ ଜାଣିବାକୁ ଚାହିଁଛି ଯେ ଯୋଉ ଆପଣଙ୍କ ୱିଣ୍ଡସିଲ୍ଡ କ୍ରାସ୍ କଥା କୁହନ୍ତୁ ବା ଆପଣଙ୍କର ପାଇଲଟ ସିମୁଲେଟର ଯୋଉ ହେଇଛି ଇନସିଡେଣ୍ଟ ସେ କଥା କୁହନ୍ତୁ, ତ ସେ ତାକୁ ସେ ପୁରା କ୍ଲୋଜଲି ମନିଟର କରୁଛି ଡାଇରେକ୍ଟର ଜେନେରାଲ ସିବିଏସ୍ଏଲ। ଯେହେତୁ ମୁଁ ଆପଣ ସବୁବେଳେ କହିଛି ଯେ ସେଫ୍ଟି ରହିଛି ଡିଜିସିଏ ଆଗରେ, ତ ସେ ନିଶ୍ଚିତ ମନିଟର କରୁଛି। ସେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଯେହେତୁ ନମ୍ବର ଅଫ କଜେସ୍ ବଢି ଚାଲିଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଫ୍ଟି କି କମ୍ପ୍ରମାଇଜ ହେବାକୁ ହବନି ବୋଲିକି ଡିଜିସିଏ ସ୍ପାଇସ୍ ନୋଟିସ କରିଛି ଯେ କାହିଁକି ତମ ଉପରେ ଆକ୍ସନ ନ ନିଆଯିବ ବୋଲି।
କ୍ୟାପ୍ଟେନ ମହାପାତ୍ର, ଯାହା କୁହାଯାଉଛି ଯେ ଉପଯୁକ୍ତ ମରାମତି ନ ହେବା ଦ୍ୱାରା କୋଉଠି ନା କୋଉଠି ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନ ଆସୁଛି। ତା ସହିତ ଭେଣ୍ଡରମାନଙ୍କୁ ଠିକ ସମୟରେ ବିଲ୍ ପେମେଣ୍ଟ ହେଇପାରୁନି, ଯେଉଁଥିପାଇଁ ସ୍ପେୟାର ପାର୍ଟସ ମଧ୍ୟ ମିଳୁନି। ଇଏ କେତେ ଦୁର୍ଭାଗ୍ୟର କଥା?
ନିଶ୍ଚିତ ଇଏ ଏକ ଦୁର୍ଭାଗ୍ୟ କଥା। ଯେତେବେଳେ ଭେଣ୍ଡର ମାନଙ୍କୁ ଆପଣ ଦଉନାହାନ୍ତି, ଆପଣଙ୍କ ପେମେଣ୍ଟ ଅନ୍ ଟାଇମ ହେଇପାରୁନି, ଆଉ ଆପଣଙ୍କ ପେମେଣ୍ଟ ଅନ୍ ଟାଇମ ହେଇପାରୁନି, ତ ସେମାନେ ଆପଣଙ୍କ spare part on time delivery କରିପାରୁନାହାନ୍ତି। ଯେତେବେଳେ ଆପଣଙ୍କ ସ୍ପେୟାର ପାର୍ଟ ନ ଆସୁଛି, ତାପରେ ଆପଣ ସେତେବେଳେ ଆପଣ କଣ କରୁଛନ୍ତି ନା ମେଣ୍ଟେନାନ୍ସ ସହିତ ଆପଣ କମ୍ପ୍ରମାଇଜ କରୁଛନ୍ତି, ଯୋଉଥିପାଇଁ ସ୍ନାଗ ଡିଟେକ୍ଟ ହଉଛି। ନମ୍ବର ଅଫ ସ୍ନାଗ ଯୋଉ ଡିଟେକ୍ଟ ହେଇଛି ବା ଏତେ ଯୋଉ 18 ଦିନ ଭିତରେ ଏତେ ଗୁଡେ ସ୍ନାଗ ହେଇଛି ସ୍ପେସିଫିକ ସ୍ପାଇସ୍ ଜେଟ୍ରେ, ତ ତାହେଲେ ନିଶ୍ଚିତ ଭାବରେ କୁହାଯିବ ଯେ ସେମାନଙ୍କ ସ୍ପେୟାର ପାର୍ଟସ ଅଭାବ ରହୁଛି।
ତାକୁ ସେମାନେ ମଡିଫାଏ କରିକି ମାନେ ସେଫ୍ଟି ସହିତ ସେମାନେ କମ୍ପ୍ରମାଇଜ କରିଛନ୍ତି, ଯୋଉଟାକୁ ଡିଜିସିଏ ଭେରି କ୍ଲୋଜଲି ମନିଟର କରିଛି ଏବଂ ତାକୁ କ୍ୟାଚ୍ କରିଛି ସ୍ପାଇସ୍ ଜେଟ୍କୁ, ଯେ ଏ ଯୋଉ କଜଟାକୁ ସେ ଜାଣିବାକୁ ଚାହୁଁଛି।
ତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁଭଳି କଠୋର ଆଭିମୁଖ୍ୟ ଦେଖେଇଛନ୍ତି ଯେ ଯାତ୍ରୀଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଡିଜିସିଏ କୁ ଉତ୍ତର ଦବ ସ୍ପାଇସ୍ ଜେଟ୍, ତାପରେ ଗୋଟେ ବଡ ଆକ୍ସନ ମଧ୍ୟ ହେଇପାରେ କି?
ନିଶ୍ଚିତ। ଆପଣ ସବୁ ସମୟରେ ପ୍ୟାସେଞ୍ଜରଙ୍କ ସେଫ୍ଟି ନମ୍ବର ୱାନ୍ ପ୍ରାୟୋରିଟି। ସବୁ ଏୟାରଲାଇନ୍ସ, not is SpiceJet, ସବୁ ଏୟାରଲାଇନ୍ସ ପାଇଁ passenger safety is the number one priority. Safety କି କୌଣସି ହାଲତରେ କୌଣସି ଏୟାରଲାଇନ୍ସ କମ୍ପ୍ରମାଇଜ କରୁ ଡିଜିସିଏ ତାକୁ ଦବନି। ଡିଜିସିଏ ର ମନିଟରିଂ ସିଷ୍ଟମ ଭେରି ଷ୍ଟ୍ରିକ୍ଟ ଅଛି ଯୋଉ ଏ ଉପରେ ଯେ ଏ ଯୋଉ ସ୍ପାଇସ୍ ଜେଟ୍ ହଉ ବା ଅଦର ଏୟାରଲାଇନ୍ସ ହଉ, ଯେତେବେଳେ ସେଫ୍ଟି କଥା ଆସୁଛି, ପ୍ୟାସେଞ୍ଜର ସେଫ୍ଟି କଥା ଆସୁଛି, ତ ତାକୁ ନିଶ୍ଚିତ ଭାବରେ
ତ ଏବେ ଅପେକ୍ଷା ରହିବ ଯେ ଡିଜିସିଏ ନୋଟିସର କଣ ଉତ୍ତର ରଖୁଛି ସ୍ପାଇସ୍ ଜେଟ୍ ଏବଂ ଏହାପରେ କଣ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମହାପାତ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। କ୍ୟାପ୍ଟେନ ରାଜ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।